ଖେଳିକି ଆସିବୁ ହେଲା।
ମଟନ ଖାଇବୁ? ମଟନ।
ଜାଣିପାରୁନି କଣ।
ସାପ ଖାଇବୁ?
ସ୍ନେକ୍ ଖାଇବୁ? ସ୍ନେକ୍ ଲୋ ବାବା।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର।
କୃଷ୍ଣ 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 ହରେ।
ମୋର ପୂଜାପୂଜି କାର୍ଯ୍ୟକ୍ରମ ସରିଗଲା, ତ ମୁଁ ଭାବିଲି ଗୋଟେ ଛୋଟିଆ ଭିଡ଼ିଓ ବନେଇଦେବି। ତ ଏପଟେ ଦୀପ ଆଣିକି ଚଉରା ପାଖେ ରଖିଦେଲି ଆଉ ସବୁଆଡ଼େ ଝୁଣା ବୁଲେଇଦେଲି। କେହି ଉଠି ନାହାନ୍ତି, ମୋର କାର୍ଯ୍ୟକ୍ରମ ସରିଗଲା। ଆଉ ଟିକେ ପରେ ଯାଇ ଡୁଗୁକୁ ଉଠେଇବି, ଆଉ ଏବେ ଏତେ ଜଲ୍ଦି ଆଉ ଉଠେଇବିନି। ତ ଚାଲିଲି ଏବେ ରୁମ୍କୁ, ଚାରିଆଡ଼େ ଟିକେ ଝୁଣା ବୁଲେଇ ଦେଇ।
ସରିଗଲା ମୋର ପୂଜାପୂଜି।
ରୁମ୍ରେ ରଖିପାରିବିନି ବେଶୀ ସମୟ, କାହିଁକିନା ଯେହେତୁ ଡୁଗୁ ଶୋଇଛି ତ ରଖିହେବନି, ମୁଁ ବାହାରେ ରଖିଦେଉଛି।
ଲାଷ୍ଟରେ ଟିକେ ଝୁଣା ବୁଲେଇଦେଲି ସବୁଆଡ଼େ। କେହି ବି ଉଠି ନାହାନ୍ତି, କାମ ଶେଷ ସରିଗଲାଣି, ସବୁ ଶୋଇଛନ୍ତି। ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ହଁ, ଏଇଠି ଥୋଇଦେବା ଟିକେ। ଚାଲ, ମୁଁ ହାତ ଫାତ ଧୋଇକି ଆସେ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ତ ସକାଳୁ ସକାଳୁ ମୋର ସବୁ କାମ ସରିଗଲା, ଖାଲି ରହିଲା ଡୁକୁର କାମ। ମ୍ୟାଡ଼ାମ୍ ଆମର ଉଠି ନାହାନ୍ତି, ଉଠିଲେ ତାର ପୁଣି ଗାଧୁଆ ଗାଧୋଇ ତାର ସବୁ କାମ ଖାନା ପିନା ସରି ଟିଫିନ୍ ଯାଉଛି। ଏବେ ଯାଉଛି ମୁଁ ଆଗେ ଚିଆ ସିଡ୍ ପିଇବି, ତାପରେ ଯାଇକି ତାକୁ ଉଠେଇବି ଆଉ ତା କାମ ଯାଇକି ହେବ। ଏବେ ନାହିଁ, ଏବେ ଟିକେ ବ୍ରେକ୍, ଯାଇ ଟିକେ ପାଣି ପିଇବି, ଟିକେ ଶାନ୍ତି, ତାପରେ ଯାଇକି ଯାହା କାମ। ହଁ, ଟାଟା।
ଚିଆ ସିଡ଼୍ ଏବେ ଚେଷ୍ଟା କରୁଛି କି ଡେଲି ପିଇବା ପାଇଁ, ଆଉ ଯେହେତୁ ମୁଁ ରାତିରେ ବେଶୀ କିଛି ଖାଉନି ତ ଏସିଡ଼ିଟି ହେଇଯିବ, ତ ମୁଁ ଚିଆ ସିଡ଼୍ଟା ପିଇ ଦେଉଛି। ଏଥିରେ ମୁଁ ଲେମ୍ବୁ ପକେଇକି ପିଏ, ଆଜି କିନ୍ତୁ ଆଉ ଲେମ୍ବୁ ପକେଇନି। ଲେମ୍ବୁ ପକେଇଲେ ଟିକେ ଭଲ ଲାଗେ। ଆଉ ମୁଁ ତୁଷାର ଦୁଇ ଜଣ ପିଉ ଚିଆ ସିଡ଼୍, ଆଉ ଦର୍ଶନ ଦୀପା ପିଅନ୍ତି ଯେଉଁ ଭୁସି ମିଶ୍ରି, ସେ ବି ପେଟ ଥଣ୍ଡା ପାଇଁ ବହୁତ ବଢ଼ିଆ। ଆଉ ରାତିରେ ଦୀପା ପ୍ରାୟ ପକେଇ ଦେଉଛି ସବୁବେଳେ, ଆଉ ମୁଁ ଡୁଗୁକୁ ନେଇକି ଶୁଆଇବା ସମୟରେ ଦୀପା ପକେଇ ଦିଏ ସବୁବେଳେ। ହଉ, ମୁଁ ୟାକୁ ପିଇଦେଲି ଆଜି। ମୋତେ ନା ବଡ଼ କଷ୍ଟ କିନ୍ତୁ ପିଇବା ପାଇଁ, କିନ୍ତୁ ପିଇ ଦେଉଛି। ଆସିଗଲି ଏବେ ଡୁଗୁର ଟିଫିନ୍ ବନେଇବା ପାଇଁ। ମ୍ୟାଡ଼ାମ୍ କହିଲେ ଆଜି ନେବେ ଇପି, ତ ମୁଁ ଦେଖିଲି କି ରାତିର ବାସି ରୁଟି ଥିଲା, ତ ମୁଁ କହିଲି କି ଯାଉଛି, ସେ ବି ବାହାରେ ଥିଲା, ତ ୟାକୁ ଛୋଟ ଛୋଟ ଏମିତି କାଟିକି ତା ପାଇଁ ବନେଇଦେବି। କେବେ ଅବଶ୍ୟ ଟ୍ରାଏ କରିନଥିଲି, କିନ୍ତୁ ସକ୍ସେସଫୁଲ୍ ହେଇଗଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ନୁଡୁଲ୍ ଭଳିଆ ଦେଖାଯାଉଛି। ତ ଏପଟେ ଆମ ଡୁଗୁ ମ୍ୟାଡ଼ାମ୍ ଆସିଗଲେଣି।
ତା ଭିତରେ ବସିଲେ ଭଲ ଲାଗୁଛି।
ଭଲ ଲାଗୁଛି? ହଉ ଖା, ଫିନିଶ କରିଦେବ ଆଉ ଦେବି ହେଲା।
ହଁ।
ଠିକ ଅଛି। ହରେ କୃଷ୍ଣ ହରେ। କଣ କହୁଛୁ?
ବଡ଼ ଟିଫିନରେ ଚକୋପାଇ ରହିବ।
ହଁ,
ଆଉ ଗୋଟେ ପଛପଟେ ଇଏ ରହିବ, କଣ ଥିଲା?
କିଏ?
ଅରେଞ୍ଜ ରହିବ।
ଅରେଞ୍ଜ ରହିବ? ହଁ।
ଆଉ ସେ ପଛପଟେ ଗୋଟେ ଆଉ ପପୟା ଦେଇଦେବ।
ଏ କଥା କଣ ସବୁ କହି ମଖାନା ନବୁନି?
ହଁ, ମକନା ହିଁ ପପୟା ସାଙ୍ଗରେ ନେବି।
ସେ ପପାଟା ଭୁଲରେ କହିଦେଲା, ତାର ମନେ ନାହିଁ ହେଲା, ସେ ଜାଣିପାରିଲାନି। ଆଉ କଣ ଦେବି? ଏତିକି ତ? ତୁ ଫିନିଶ କର, ସକାଳୁ ସକାଳୁ ଚକୋସ୍ ମାଗିଛୁ ମାନେ ଫିନିଶ କର ହେଲା। ଧରିକି ବସିছে ସେମିତି। ସକାଳୁ ସକାଳୁ ମିଠା ଖାଇପାରିବୁ ତୁ? ଖାଉଛୁ ନେଇଛୁ।
ଆରେ, ଏଇଟା ନୂଆଟା।
ହଁ, ସେ ନୂଆଟା ଯେ ତୁ ତାକୁ ଖାଇପାରିବୁ? ସକାଳୁ ସକାଳୁ ତାକୁ ନେଇଛୁ ଖାଇବା ପାଇଁ। ହଉ ଖା ଜଲ୍ଦି। ହଉ, ମୁଁ ଆସିଗଲି ଏଠିକି। ଦୀପା ଏଠି ଚାହା ବସେଇ ଦେଇଛି, ମୁଁ ତାର ଟିଫିନ୍ ବନଉଥିଲି। ଏଠି ସୁଇଟ୍ କର୍ନ, ଗ୍ରୀନ୍ ମଟର ଏସବୁ ଇଏ କରିଦେଇଛି। ତା ରୁଟି ଏ ହେଇ ପଡ଼ିଗଲା। ହଉ।
ମୁଁ ଯେହେତୁ ଡୁଗୁକୁ ଫାର୍ଷ୍ଟ ଟାଇମ୍ ପାଇଁକା ଏମିତି ବନେଇକି ଦେଉଛି, ମୁଁ ଭାବିଲି କି ଟିକେ ଅଏଲ୍ ପକେଇଦେବି। ପୁରା ମାନେ ବହୁତ କମ୍ ପକେଇଛି, ଆଉ ସେଥିରେ ସୁଇଟ୍ କର୍ନ, ଗ୍ରୀନ୍ ମଟର ପକେଇଦେଲି। ଆଉ ଟିକେ ଭଲ ସ୍ମେଲ୍ ହେବା ପାଇଁ ଟିକେ ଜିରା ପକେଇ ଦେଇଥିଲି, ମୁଁ କହିବାକୁ ଭୁଲି ଯାଇଛି। ବାସ୍ ପକେଇ ଦେଇଛି। ସେଥିରେ ମୁଁ ଟିକେ ମେୟୋନିଜ୍ ପକେଇଦେଲି। ତାକୁ ନା ଦୁଇଟା ମେୟୋନିଜ୍ ଅଛି, ଗୋଟେ ହେଲା ତନ୍ଦୁର ବାଲା ମେୟୋନିଜ୍, ଆଉ ସେଇଟା ପିଓର ଭେଜ୍ ବାଲା।
ମାନେ ସେଇଟା ଅନିଅନ୍ ଗାର୍ଲିକ୍ କିଛି ବି ନୁହଁ, ତ ଯେଉଁଟା ମୁଁ ଖାଏ ସେଇଟା ହିଁ ମୁଁ ତାର ୟୁଜ୍ କରିଦେଲି। ଆଉ ଏବେ ସେଇଟା ଟିକେ ହେଇଗଲା ପରେ ଯେଉଁ ବନେଇଥିଲି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ଥିଲା ସିରିୟସଲି। କେବେ ବନେଇବେ। ଆଉ ମୁଁ ନା ଏକ ପ୍ରପର୍ ସର୍ଟସ୍ କେବେ ବନେଇକି ପୋଷ୍ଟ କରିଦେବି କେମିତି କ'ଣ ମୁଁ ବନେଇଥିଲି, ବହୁତ ହି ବଢ଼ିଆ ଥିଲା। ଆଉ ଯଦି ଆପଣମାନେ ରାଗ ଖାଇବେ ରାଗ ପକାଇବେ, ଧନିଆ ପତ୍ର ପକାଇବେ, ଯାହା ଯାହା ସବୁ ନୁଡ଼ୁଲରେ ପଡ଼େ ସେମିତି ପକାଇବେ। ଯେହେତୁ ଛୋଟ ପିଲା ଖାଇବ ସେଥିପାଇଁକା ମୁଁ ବେଶୀ କିଛି ପକେଇନି।
ଗୋଟେ ପିଲା ବିଲକୁଲ ବି ଖାଇଲାନି, ସେମିତି ରଖାହେଲା। ଏବେ ଛତୁଆ ଖାଇବା ପାଇଁ ଆସିଲା। ସକାଳୁ ସକାଳୁ ମୁଁ ମନା କରିଥିଲି, ସକାଳୁ ସକାଳୁ କ'ଣ ଏଇଟା ଖାଇ ହବ? ତୁ ଖାଇପାରିବୁ? ତୁ ବେବି, ତୁ କ'ଣ ଏତେ ମିଠା ଖାଇବୁଛୁ? ତୁ ଖାଇପାରିବୁ ତାକୁ? ମାଡ଼ ଖାଇବୁ ଏମିତି କରୁଛୁ? ହଁ, କୋଟା ଖାଇବୁ? କୋଟା ଖାଇବୁ? ସକାଳୁ ସକାଳୁ ମାଡ଼ ଖାଇବୁ? ଖାଇବୁ? ହୁଁ, ଖାଇବୁନି ଯଦି କାହିଁ ଏ କାମ କଲୁ?
ଏଇଟା ଖାଇବି,
ଆଉ ଖାଇବୁନି ତ କାହିଁ ମାଗିଥିଲୁ କାହିଁକି ତତେ?
ଏଇଟା ଖାଇବିନି,
ମୁଁ କୋଉଟା ସେଟା ଖାଇବୁନି ତତେ ତ ମନା କରିଥିଲି, ସକାଳୁ ଖାଇ ହବନି।
ଇଭିନିଂରେ ଖାଇହବ।
ଖାଇହବ? ହଁ, ବାସ୍ ଇଭିନିଂରେ ଖାଇଥାନ୍ତେ, ଏବେ କାହିଁ ମାଗୁଥିଲୁ?
ଆଜି ଇଭିନିଂ।
ଲୋଭି। ହଁ, ପାଣି ବନ୍ଦ କରିବୁ, ପାଣି ଢାଳିବୁ ଭଲରେ, ବୁଝିଲୁ? ହଁ, ଗୁଡ୍। ବାହାରକୁ ଆସିବୁ, ନହେଲେ ମୁଁ ପ୍ୟାଣ୍ଟ ପିନ୍ଧେଇଦେବି। ନିଜେ ପିନ୍ଧିଦେଲୁ? ବାବା, ପାଣି ଭଲ ଢାଳିବୁ। ପାଣି ବନ୍ଦ କଲୁ? ପାଦ ଉଠେଇକି ଡୋର ଦେ। Good job. ପାଣି ଭଲ ଢାଳୁଛୁ ମାମା? ପାଣି ଭଲ ଢାଳୁଛୁ? ନାଇଁ, ସେଟା ନାଇଁ, ସେ ଲକ୍ ସିଷ୍ଟମ ତତେ ଦରକାର ନାହିଁ। ସୁଇଚ୍ ଅଫ୍। ଭେରି ଗୁଡ୍, ପଳେଇଆ।
ମୁଁ ନିଜେ ବାହାରିବିନି, ନିଜେ ପଛରେ ଇନ ଟେକିଦେଲି।
ଗୁଡ୍, ଆସିଗଲି। Good girl, good girl.
ମୋ ଆଜି ଭୋଜି ଖାଇବାକୁ ଯିବୁ? ଭୋଜି ଖାଇବାକୁ ଯିବୁ?
ଭୋଜି, ଭୋଜି,
ଭୋଜି ଯିବୁ ରାତିରେ? ଯିବୁ?
କଣ ଖାଉଛି
ବିସ୍କୁଟ
ଭୋଜି ଖାଇବାକୁ ଯିବୁ?
ଯିବୁ?
ନା?
ଚାଲୁନୁ
ଖାଇବୁନୁ? ଖାଲି ଗ୍ରୀନ୍ ମଟର ଥିବ, ସୁଇଟ୍ କର୍ନ ଥିବ,
ନେଇଥାନ୍ତେ।
ମ୍ୟାଗି ବି ଥିବ,
ହୁଁ।
ହଁ, ଚାଉମିନ ବି ଥିବ, ସବୁ ଥିବ, ସ୍ୟାଣ୍ଡୱିଚ ବି ଥିବ,
ସ୍ୟାଣ୍ଡୱିଚ ତ ପିଠା ପିଠା ପିଠା।
ସବୁ ଥିବ, ଯାହା ପାରିବୁ ଖାଇପାରିବୁ।
କିଛି ଖାଇପାରିବିନି, ସବୁ ବର୍ବାଦ ହେଇଯାଇଥିବ,
ଶୀତ ହଉଛି ନହେଲେ ଖାଇବ ଗାଡି।
କଣ ହେଇଯାଇଥିବ?
ସବୁ ବର୍ବାଦ ହେଇଯାଇଥିବ,
ବର୍ବାଦ ହେଇଯାଇଥିବ।
ବର୍ବାଦ
ହଁ,
ବନ୍ଦ ହେଇଯାଇଥିବ।
ନାଇଁ, ବନ୍ଦ ହେଇନଥିବ, ସେଟା ଖାଇବା ପାଇଁ ହେଇଛି, ବନ୍ଦ ହବନି।
ଏବେ କଣ କିଏ ଯାଇଛନ୍ତି?
ଯାଇଛନ୍ତି ଆଉ।
ଗୁଗୁ ଯାଇଛି।
ହୁଁ, ଗୁଗୁ ଭାଇ ଯାଇଛି।
ହଁ, ତତେ ଆଉ ଗୁଗୁ ହେଇକି ନ ଡାକିଲେ ଆଉ ଭୋଜି କାର ହବନି ଆଉ।
ଆଉ ତମେ କୁଆଡେ ଯାଉଛ? ଭୋଜି।
ରାତିକି ଆସିଲେ ଯିବା। ଅଫିସରୁ ଆସିଲେ ତୁ, ମୁଁ, ଦାଦା ଯିବା।
ଭୋଜି ଯିବ କାଇଁ ଦେଖୁଛୁ? ଭୋଜି ପେଟେ ଖାଇ ଦେଇକି ଆସିବ ହେଲା।
ମଟନ ଖାଇବୁ? ମଟନ।
ଜାଣିପାରୁନି କଣ।
ସାପ ଖାଇବୁ?
ସ୍ନେକ୍ ଖାଇବୁ? ସ୍ନେକ୍, ବେଙ୍ଗ ଖାଇବୁ? ଆଉ କଣ ଖାଇବୁ?
ଗେଣ୍ଡା।
ଗେଣ୍ଡା କଣ ଜାଣିଛୁ?
ହଁ, ଆଳୁ ପରାଠା।
ଜାଣିଛୁ ଗେଣ୍ଡା କଣ? ନାଇଁ, ସ୍ନେଲ୍ ଖାଇବୁ? ଖାଇବୁ? ସେଇଟା ଏତେ ଗୋଲ ଗୋଲ।
କଣ କର?
କୋଉ କଲର?
ଚକୋଲେଟ।
ହଁ, ଉପରେ ଚକୋଲେଟ କଲର।
ହଁ, ହେଇ ସେଇଠି ଯୋଉ କଲର ତୁ ଖାଉଥିଲୁ, ସେଇଟା ଚକୋ ଯୋଉ ଖାଉଥିଲୁନି ସେଇଟା।
ତୁ ଏଇଟା ଖାଇନୁ?
ଖାଇଲାନି ବା ଜମା, ମୁଁ କହିନଥିଲି ସେ ଖାଇବନି ଜମା। ସକାଳୁ କଣ ଖାଇହବ ତାକୁ? ସେ ଖାଇବ, ସେ ଖାଇପାରିବ ତାକୁ।
ଏଇଟା ଦି ତିନିଟା ଖାଇଲା ପରେ ଆଉ ଇଚ୍ଛା ହଉନି ଖାଇବା ପାଇଁ। ତା ଭିତରୁ ଯୋଉ ବାହାରୁଛି ଚକୋଲେଟ ଟା ନା, ସେ ସାଦାଟା ହେଲେ ଆଉ ଟିକେ ଖାଇଦବ।
ହୁଁ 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 ଏକାଥରେ ତିନିଟା ଧରି ପଳେଇ ତାକୁ, ସେ କିଏ ଖାଇବ ତାକୁ ସବୁ?
ତାକୁ ସାଧାରେ ଚୋବେଇ ଦେଇକି କେତେବେଳେ କେମିତି ତିନିଟା ଏକା ସାଙ୍ଗରେ।
ହୁଁ, ଖାଇ ହବନି ଜମା। ବାଇ କରିଦେ କହ ନା।
ସେ ଯେତିକି ମିଠା ଅଛି ଜଣେ 10।
ହୁଁ।
ଡୁଗୁ ମ୍ୟାଡ଼ାମଙ୍କର ଫରମାଇଶ ଅଛି କି ମାମା ମୋତେ ମଖାନା ଟିକେ ଫ୍ରାଏ କରିକି ଦିଅ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ଆଉ ସେ କହିଥିଲା ବହୁତ ସାରା ଜିନିଷ ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିନଥିଲି। ତା ଟିଫିନ୍ କ'ଣ କ'ଣ ତାକୁ ନେବାକୁ ଇଚ୍ଛା, ତ ମୁଁ ଟିକେ ମଖାନା ତାର ଫ୍ରାଏ କରିଦେଲି। ଏପଟେ ତାର ଟିଫିନ୍ ପୁରା ରେଡ଼ି।
ଟିଫିନ୍ ହେଇଗଲା ରେଡ଼ି।
ଆଉ ସେପଟେ ରୁଟି ବାଲା ପେଟ ବି ଫୁଲ୍ ରହିବ, ଆଉ ଏପଟେ ଇଏ ବି ରହିଲା। ହଉ, ତାର ପ୍ୟାକ୍ କରିଦିଏ। ଗୋଟେ ଟିସ୍ୟୁ ଦେଇଦେଇଛି, ଡ୍ରାଏ ଟିସ୍ୟୁ କ୍ଲିନ୍ କରିବା ପାଇଁ। ହଉ।
ଦୁଷ୍ଟ ପିଲାଟା ସୁଧୁ। ଆଲେକ୍ସା କିଛି କହୁନି ଆଉ। ବାଏ ବାଏ କରିଦେ।
ଦେଖ କେତେ ଲୋକ।
ଡୁଗୁ ମାଡ଼ ଖାଇ ବାଏ କରିଦେ, ଆସେ ବାଏ କରିଦେ, ବାଏ କରିଦେ।
ଡୁଗୁ ପୁରା ରୁମ୍ରୁ ଦୌଡ଼ି ଆସିଲା, ପଚାରିଲା କାହିଁକି ସାନ ମାମା ଆଜି ଲିପଷ୍ଟିକ୍ ଲଗେଇନି, ସେ ପୁରା ଟେନସନ୍।
କଣ ଲିପଷ୍ଟିକ୍ ଲଗା?
ମାମା ହାତ ଦେନି, ହାତ ଦେନି, ହାତ ଦେନି, ହାତ ଦେନି, ହାତ ଦେନି।
ହାତ କାଟ, ରଖୁନୁ, ରଖେ ରଖେ, ଗୋଟେ ଥର ଛାଡ଼ିଦିଏ, ରଖେ ରଖେ। ଚୁପି ହେଇଗଲା ପରେ ଜାଣିବୁ।
ଚାପି ଯିବ ଡୁଗୁ, ଡିଆଁ ମାରିବୁ।
ଯେତିକି ଓଜନ ଅଛି କୁଇଣ୍ଟାଲ ଓଜନ ଛାଡ଼ି ଛାଡ଼ି
ବଟେ ବଟେ ବାଏ କରିଦେଲୁ।
କିଛି ଚାପି ହେଲାନି, କିଛି ତ ଚାପି ହେଲାନି, ମାନେ କିଛି ତ ଚାପି ବି ହେଲାନି।
ହଉ ଚାଲ, ତୁ ଗାଧେଇ ପଡ଼ିବୁ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏତେ ଜୋରରେ ଥଣ୍ଡା ଲାଗୁଛି, ଡୁଗୁ ବିଲକୁଲ ବି ମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବା ପାଇଁ ମନା କରୁଛି, କହୁଛି ନାଇଁ ସ୍କୁଲକୁ ପିନ୍ଧିବିନି, ୟୁନିଫର୍ମ ଖରାପ ଦେଖାଯିବ। ଆଉ ତ ମୁଁ କହିଲି ଠିକ୍ ଅଛି, ମୁଁ ତାକୁ ଏମିତି ଷ୍ଟକିଂସ୍ ପିନ୍ଧେଇଦେଲି। ଏବେ ଯେଉଁ ଯାଇଥିଲା ଦୀପା ସାଙ୍ଗେ, ତ ଏଇଟା ନେଇକି ଆସିଥିଲା ସ୍କିନ୍ କଲର୍, ବ୍ଲାକ୍ କଲର୍। ଆଉ ଯେଉଁଟା ଅଛି ନା ବହୁତ ବଡ଼ ବି ଅଛି, ଆଉ ଯେଉଁଟା ଛୋଟ ଥିଲାବେଳେ ସେଇ ସବୁ ବି ଅଛି। ମୁଁ କହିଲି ଏଇଟା ଗୋଟେ 3 to 4 ବୋଧେ ଏଇଟା ତାକୁ ହେଇଯାଉଛି। ଗଲା ଦାଦାକୁ ଡାକିବା ପାଇଁ, ମୁଁ ତାର ଏପଟେ ବ୍ୟାଗ୍ ରେଡ଼ି କରିଦେଲି, ଚାଲିଲା ସେ।
ବାବୁ ହେଲମେଟ୍। ହଉ ଟିକେ ଚାହା ପିଇଦବା। କହୁଛି ଦାଦା ହେଲମେଟ୍, ସେ ସବୁ ଜାଣିପାରୁଛି କ'ଣ ଦରକାର। ଚାହା ସେଠି ଥିଲା। ଏଇ ହେଲା ମୋର ଖାନା, ମୋ ରୁଟି ପୋଡ଼ିଗଲା। ଭଲ ଲାଗିବ, ପୋଡ଼ା ପୋଡ଼ା ହେଲେ ହିଁ ଭଲ ଲାଗିବ, ଟିକେ ଟେଷ୍ଟି, ୟମି ୟମି। ଖାଇଦେବା ଜଲ୍ଦି ଜଲ୍ଦି। ଆଉ ବର୍ଷା କ'ଣ ବାହାରେ ଏତେ ଜୋରେ ହେଉଛି, ତ ମୁଁ ଡୁଗୁର ରେନକୋଟ୍ଟା କାଟି ଦେଇଛି, ଦେଇ ଦେଇ ରେନକୋଟ୍। ଟାଇମ୍ ହେଇଗଲାଣି ଅଲରେଡ଼ି 12:30। ହଉ ରଖିଦେବା। ମୁଁ ବନେଇଦେବି ବର୍ତ୍ତମାନ ଫ୍ରାଏଡ଼୍ ରାଇସ୍। ଏଠି ଯେଉଁ କ'ଣ ସୋୟାବିନ୍ ବି ରଖିଦେଇଛି, ଏଠି ସ୍ୱିଟ୍ କର୍ନ, ଗ୍ରୀନ୍ ମଟର, ଏଠି ସବୁ ଭେଜିଟେବୁଲ୍ ଫ୍ରାଏ କରୁଛି, ମସରୁମ୍ ବି ରଖିଛି, ପନିର ବି କାଟି ଦେଇଛି। ହଉ ସବୁ ରେଡ଼ି କରିଦିଏ, ତାପରେ ଦେଖାଉଛି। ଆଉ
ସବୁବେଳେ ଭାତ, ଡାଲି, ଭଜା, ତରକାରୀ, ଡାଲମା ଏସବୁ ଖାଇକି ଆଉ ଭଲ ଲାଗୁନି, ତ ମୁଁ ଭାବିଲି ଆଜି ଟିକେ ଫ୍ରାଏଡ଼୍ ରାଇସ୍ ବନେଇ ଦେବାକୁ। ମୁଁ କିନ୍ତୁ ଆକ୍ଚୁଆଲି ଭାତ ମୁଁ ବସେଇ ଦେଇଛି, ମୋର ସେତେବେଳେ ଯଦି ମନେ ଥାନ୍ତା ମୁଁ ଦେନ୍ ମାନେ ତାକୁ ଭଲ ବାଲା ଯେଉଁ ରାଇସ୍ ଆସେ ଫ୍ରାଏଡ଼୍ ରାଇସ୍ ପାଇଁ, ତ ସେଇଟା କରିଦେଇଥାନ୍ତି, ମୋର ମନେ ନାହିଁ। ତାପରେ ବି ଯେହେତୁ ବର୍ଷା ହେଉଛି, ମୁଁ କହିଲି ନାଇଁ ଆଉ ସେମିତି ଖାଇବାନି, ତ ଏସବୁ ଜିନିଷ ଏମିତି ପନିରକୁ ଭଲରେ ଫ୍ରାଏ କରିଦେଲି, ସୋୟାବିନ୍ ଟିକେ ଭିଜେଇ ଦେଇଥିଲି, ତ ସୋୟାବିନ୍ ଟିକେ ଫ୍ରାଏ କରିଦେଲି। ଏଇଠି ଆକ୍ଚୁଆଲି ମୁଁ ମୋବାଇଲଟା ଏମିତି ରଖିକି କୁଆଡ଼େ ଯାଇଥିଲି ସେପଟୁ କାମରେ, ତ ହଉ ମୁଁ ଆସିକି ପହଞ୍ଚିଗଲି, ଟିକେ ଫ୍ରାଏ କରିଦେଲି ତାକୁ। ସୋୟାବିନ୍ ନ ପଡ଼ିଲେ ବି ଭଲ ଲାଗିବନି, ଟିକେ ହେଭି ପ୍ରୋଟିନ୍ ଅଛି, ତ ତାକୁ ଭଲ ଭାବରେ ଭାଜିଦେଲି। ଏବେ ମସରୁମ୍ ବି ଥିଲା, ମସରୁମ୍ ପକାଇଦେଲି। ତାପରେ ଯାହା ସବୁ ଭେଜିଟେବୁଲ୍ ଥିଲା ସେସବୁକୁ ବି ଫ୍ରାଏ କରିଦେଲି। ଆଉ ଏ କୋବି ଥିଲା, ଫୁଲକୋବି, ତ ଫୁଲକୋବିକୁ ବି ଫ୍ରାଏ କରିଦେଲି। ସବୁ ଭେଜିଟେବୁଲ୍ ମୁଁ ଫ୍ରାଏ କରିଦେଲି, କେତେ ସୁନ୍ଦର ଦେଖାଯାଉଛି।
ଫ୍ରାଏ କରିକି ରଖିଦେଲି।
ମୁଁ ଆଗରୁ ସବୁ ବଏଲ୍ କରି ଖାଉଥିଲି, ଏବେ ତ ମୁଁ ବହୁତ ଅଏଲି ଫୁଡ଼୍ ବି ବହୁତ ଖାଉଛି।
ଚାଲନ୍ତୁ ଟିକେ ଏମିତି ଖରାପ ହେଇଯାଇଛି। ଲାଷ୍ଟକୁ ଯେଉଁ କୋବି ଭାଜିଲି ବିଲକୁଲ ବି ତେଲ ପକାଇଲେନି, ତ ସେ ସେଥିପାଇଁକା ଏମିତି
ମୁଁ ଟିକେ ଫୁଡ଼ି, ମୋତେ ଖାଇବାକୁ ବହୁତ ଭଲ ଲାଗେ। ହଉ ଟିକେ ଅଏଲ୍ ପକାଇଦେଲି, ଆଉ ଏସବୁ ଭେଜିଟେବୁଲ୍କୁ ଆଉ ଥରେ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବି, ତାପରେ ସେଥିରେ ରାଇସ୍ ପକାଇଦେବି।
ରେଡ଼ି ହେଲା।
ମୋତେ ନା ସବୁବେଳେ ଏଇ ଟାଇପ୍ର ଖାଇବାକୁ ବହୁତ ବଢ଼ିଆ ଲାଗେ। ୟାକୁ ଏବେ ହାଇ ଫ୍ଲେମ୍ରେ ପକାଇ ଦେଇ ମାନେ ଫ୍ରାଏ କରିଦେଇକି ମୁଁ ସେଥିରେ ରାଇସ୍ ପକାଇଦେବି। ମନ ଟିକେ ଦୁଃଖ ହେଇଗଲା ଯେହେତୁ ମୁଁ ରାଇସ୍ ଫାଷ୍ଟ କରିଦେଇଥିଲି, ତ ସେଥିପାଇଁ ଟିକେ ଇଏ ଲାଗିଲା। ତ ଏଇଥିରେ ନା ସେଜୱାନ୍ ଚଟନି, ସେଜୱାନ୍ ସସ୍ ପକେଇକି ବି, ଚଟନି ପକେଇଲେ ଟିକେ ବେଶୀ ତୀଖା ଲାଗିବ, ଭଲ ଲାଗିବ। କିନ୍ତୁ ମୁଁ ଏବେ ଖାଉନି ଏଇଥିପାଇଁ କି ସେଜୱାନ୍ ଯେଉଁ ଚଟଣିର ଯେଉଁ କାଚ ବୋଟଲଟା ଆସୁଛି, ସେଥିରେ ଅନିଅନ୍ ଗାର୍ଲିକ୍ ସେଇଟା, ତ ମୁଁ ସେଇଟା ଖାଇପାରୁନି। କିନ୍ତୁ ତୁଷାରଙ୍କୁ ବହୁତ ପସନ୍ଦ ସେଜୱାନ୍ ଚଟନି, ସେଜୱାନ୍ ରାଇସ୍, ସେଜୱାନ୍ର ଯାହା ବି ତାଙ୍କୁ ସେଜୱାନ୍ ବହୁତ ପସନ୍ଦ, ସବୁଥିରେ ସେ ବନେଇକି ଖାଆନ୍ତି। ତାକୁ ଭଲ ଭାବରେ ଏମିତି ମୁଁ ମାନେ ଖିଲା ଖିଲା କରିଦେଉଛି, ମୁଁ କହିପାରୁନି, ମାନେ ଗୋଟା ଗୋଟା ନହେଲେ ଭଲ ଲାଗିବନି, କିନ୍ତୁ ଯେହେତୁ ନର୍ମାଲ୍ ରାଇସ୍ ସେ ତ ହଉ, ତ ହେଇଗଲା, ରେଡ଼ି ହେଇଗଲା। ମୋବାଇଲଟା ଗୋଟେ କେମିତି ରଖିଦେଇଛି, ମୋ ମନ ବହୁତ ଦୁଃଖ, କେମିତି ଗୋଟେ ଫୋନ୍ ହେଇଯାଇଛି। ତ ସେପଟେ ମୁଁ ଆଉ ଥରେ ବନେଇବି ଦିଅରଙ୍କ ପାଇଁ ପିଆଜ ବାଲା। ତ ହଉ ସେଟା ରେଡ଼ି ହେଇଗଲା ଆମର ଦୁଇଟା ଯାକ ଫ୍ରାଏ।
आ गई? कहाँ गई? कहाँ गई थी? कहाँ किधर गई? ये कहाँ गई थी? हाँ, ये कहाँ गई थी? ये कहाँ गई थी? हाँ, आप कहाँ गई? कहाँ गई? स्कूल गई?
नहीं।
स्कूल नहीं गई?
नहीं, घर क्या है।
क्या आ गए?
घर में आ गए।
घर में आ गए। बैग को जा, बैग में जाओ।
नहीं।
बैग गई?
नहीं।
नहीं गई?
नहीं।
क्या खबर?
कुछ नहीं खबर।
स्कूल में क्या हुई?
स्कूल में स्टार मिले।
स्टार मिलिस?
यस।
कैसा स्टार मिलिस?
तुम्हारे स्टार मिले।
भल स्टार मिलिस?
यस।
स्टार मिलने से क्या हुई?
पी।
पी पी से हुई? You happy हुई? Happy happy. अरे बाबा, क्यूटी पाई हुई?
तो
खुश खास खुश।
किसका की नहीं बात।
अच्छा ठीक ଅଛି।
Bye bye.
Tata.
Bye.
ବାହାରେ ପ୍ରବଳ ବର୍ଷା ହେଉଛି, ଭୋଲ୍ଟେଜ୍ ବି ଆଜି କମ୍ ଅଛି। ବାହାରେ ଭୟଙ୍କର ବର୍ଷା ହେଉଛି। ମୁଁ ଏବେ ରୋଷେଇ ସରିଗଲା ପାଖାପାଖି, ମୁଁ ଆଜି ପଳେଇ ଆସିଛି। ଝିଅର ଭାତ ଡାଲି ଭଜା ହେଇଛି, ଆଉ ଏଇ ଯେଉଁ ଫ୍ରାଏଡ଼୍ ରାଇସ୍ ବନେଇଛି ତାର ବି ସେଥିରେ ବନେଇଛି। ଆଉ ସେ ଯଦି ନ ଖାଇଲା ଦେନ୍ ମୁଁ ସେଥିରେ ରାଗ ଫାଗ ବନେଇକି ଟିକେ ସସ୍ ଫସ୍, ସସ୍ କହୁଛି, ଟିକେ ରାଗବାଲା ଚଟଣି ଫଟନି ପକେଇକି ଖାଇପାରିବି, ନହେଲେ ପୁରା ସାଦା ହିଁ କରିଛି। ଆଉ ଯଦି ସେ ନ ଖାଇଲା ଦେନ୍ ମୁଁ ତାକୁ କରିଦେବି, ଯାହା ଯାହା ଖାଇବ। ଆଉ ସବୁଦିନ ସେ ଭାତ ଡାଲି ଡାଲମା ଏସବୁ ଖାଇକି ଆଉ ଇଚ୍ଛା ହେଉନି, ବହୁତ ଦିନ ପରେ ଆଜି ହେଲା। ଆଉ ରାଇସ୍ ଟିକେ ସଫ୍ଟ ହେଇଛି, ଯେହେତୁ ଉଷୁନା ଭାତ, ଉଷୁନା ଚାଉଳକୁ ସେ ଟିକେ ଟାଇମ୍ ନେଉଛି ସିଝିବା ପାଇଁ ନେଇଥିଲା। ହଉ ଦେଖିବା କ୍ୟା ହୁଇସ୍। ବଢ଼ିଆ ଖାଲି ହିନ୍ଦୀ କଥା କହୁଛି, କ୍ୟା ହୁଇସ୍, କ୍ୟା ଖାଇସ୍, କ୍ୟା ପିତିସ୍, କାਹਾਂ ଯାଇସ୍, ଏହା ସବୁ କହୁଛି। ତା ଭିତରେ ମୋର ଟିକେ ବିଗ୍ ବସ୍ ବି ଚାଲିଛି। ହଉ ବିଗ୍ ବସ୍ ଟିକେ ଦେଖିବା। ଆଉ
ଅନିଅନ୍ ବାଲାଟା ବହୁତ ସୁନ୍ଦର ହେଇଛି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ହଉ, ମୁଁ ବାଢ଼ିକି ଡାକିଦିଏ।
ବର୍ଷା, ବାପରେ ବାପ, ବର୍ଷା ଆଉ ନାଇଁ କମେ। ହଉ ମୁଁ ଆସିଗଲି ଖାଇବା ପାଇଁ। ଏବେ ଟାଇମ୍ ହେଇଗଲାଣି 3ଟା ବାଜିବାକୁ 5 ମିନିଟ୍। ମୁଁ ଦେଖେ ଏପଟେ ୱିଣ୍ଡୋ ଖୋଲିଛି, ଯଦି ବର୍ଷା ଛିଟକିବ। ଡୁଗୁ ଏବେ ଶୋଇପଡ଼ିଲା। ତ ମୁଁ ଆସିଲି। ନାଇଁ ସେତିକି ଜୋରେ ହେଉନି, କ'ଣ ହେଉଛି ଦେଖିବା। ପୁରା ଅନ୍ଧାର ପାଗ, ଜ୍ୱର ହେଇଯିବ ଏଥିରେ ବାହାରକୁ ବାହାରିଲେ। ହୋ ହୋ ହୋ, ମୁଁ ବାସନ ଧରିଲାକୁ ମୋ ହାତ ପୁରା କ'ଣ ହେଇଯାଉଛି। ଓହୋ ହୋ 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 ହୋ। ହଉ ଖାଇଦେବା। ମୁଁ ଆସିଗଲି ଖାଇବାକୁ। ପୁରା ଖତରନାକ ୱେଦର ଦେଇଛି, ବାପରେ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଥଣ୍ଡା ମାନେ ପ୍ରବଳ। ଓହୋ ହୋ ହୋ, ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଉଛି। ଜଣା ପଡ଼ିବ। ଦହି ବଢ଼ିଆ ଖଟା ଲାଗୁଛି। ମୋ ପାଇଁ ଏମିତିଆ ଦହି ବନେଇ, ଝିଅର ଯେମିତି ଦହି ବନେଇଥିଲି ସେମିତିଆ ବନେଇଦେଲି। କାହିଁକିନା ରାଇତା ମୁଁ ଖାଇବିନି। ହଉ ଫିନିଶ୍ କରିଦେବା ଜଲ୍ଦି ଜଲ୍ଦି। ଭଲ ହେଇଛି କିନ୍ତୁ ଝିଅ ଖାଇଲା ବେଳେ ମୁଁ ଟିକେ ଟେଷ୍ଟ କରିଦେଇଥିଲି। ଏବେ ମୁଁ ସେ ରାଗ କଲି, ଖାଇଲେ ବି ସେଇ ଫ୍ଲେଭର୍ ଆଉ ଆସିବନି, କାହିଁକିନା ମୁଁ ଯେହେତୁ ପୁରା ମାନେ ଜମା ବି ରାଗ ପକେଇ ନଥିଲି। ଏବେ ଯେତେ ପକେଇଲେ ବି ଅଲଗା ଲାଗିବ। ଛାଡ଼, ପୁରା ନିଟ୍ ଆଣ୍ଡ କ୍ଲିନ୍। ବାହାରେ ପ୍ରବଳ ବର୍ଷା ହେଉଛି, ଆଉ ଶୁଖେଇ ହେଲାନି, ତ ମୁଁ ତାକୁ ଏଇଠି ଟିକେ ଫ୍ୟାନ୍ ଅନ୍ କରିକି ଶୁଖେଇ ଦେଉଛି। ସବୁ କ୍ଲିନ୍ କରିଦେଲି, ଧୁଆ ଧୁଇ ସବୁ ପରିଷ୍କାର କରିଦେଲି, ମନ ଖୁସି। ଏବେ ଲାଇଟ୍ ସବୁ ଅଫ୍ କରିଦେଲି। ଏଇଟା ଟିକେ କ୍ଲିନିଂ ପାଇଁ ପକେଇ ଦେଇଛି, ସେଲ୍ଫ କ୍ଲିନିଂ ହେଇଥାଉ। ଏଇ ଟିକେ ଫ୍ୟାନ୍ ଚାଲୁ, ଟିକେ ସମୟ ପରେ ମୁଁ ଆସିକି ଗରମ ପାଣି ପିଇବି। ଏବେ 4ଟା ବାଜିବାକୁ 15 ମିନିଟ୍ ଅଛି, ଚାଲିଲି ମୁଁ। ସରିଗଲା? ହଁ ସରିଗଲା। ତତେ ତ ତୁ ତ ଖାଇଲୁନି, ଆଉ ମୁଁ ତାକୁ ଖାଇଲି। ଏବେ ଆଉ ଖୋଜିଲେ କୋଉଠୁ ହବ? କୋଉଠୁ ଆଣିବି ମାମା? ଏବେ ଓଟ୍ସ କରିଛି, ଖାଇଲା ଓଟ୍ସ। କୋଉଠୁ ଆଣିବି କହୁନୁ, କୋଉଠୁ ଆଣିବି କହ? ଆଉ କୋଉଠୁ ଆଣିବି ଯେ?
Aeroplane ବଡ଼ବା।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ମାମା। ଗୁଡ୍ ଇଭିନିଂ କହିଦେଲୁ, ଶୁଭ ସନ୍ଧ୍ୟା ଟିକେ କହିଦେଲୁ।
Good morning.
Good morning, good evening.
Mama,
ଓ କି ବର୍ଷା ହଉଛି ବାପରେ, ଭୟଙ୍କର ବର୍ଷା ହଉଛି,
ମୁଁ ରେନକୋଟ ପିନ୍ଧିଯିବି।
ଭୟଙ୍କର ବର୍ଷା ହଉଛି। ତୁଷାର ଏବେ ଆସୁଛନ୍ତି।
ମାମା, ଏବେ ଗୁଗୁଲ ଘରୁ ଯିବା।
ଆସୁଛନ୍ତି, ଆସିଲା ପରେ ଟିକେ ଯିବୁ ନାନୀ ଘରକୁ, ପୁଣି କାଲି ସକାଳୁ ସକାଳୁ ଆସିବୁ।
ବାବା ବହୁତ ବାଟରେ ଅଛନ୍ତି, ଆସି ଯାଉଛନ୍ତି। ବାଟରେ ଅଛନ୍ତି, ବହୁତ ବାଟରେ ଅଛନ୍ତି।
ହଉ।
ବାବା ଯଦି କହିଲେ ଆମେ।
ଆମେ ଚାହା ଫାହା ପିଇସାରି ଟିକେ ସମୟ ବସିଥିଲୁ ଆଉ ତୁଷାର ଆସିକି ପହଞ୍ଚିଲେ। ସେ ସମୟରେ ଆମ କେନ୍ଦ୍ରାପଡ଼ାର ମିଠା ସବୁ ଆସିଯାଇଛି। ଆଉ କ'ଣ କ'ଣ ମିଠା ଆସିଛି ଦେଖେଇ ଦେଉଛି।
କାଲା ଜାମୁନ, ବିବେକାନନ୍ଦ ଝିଲି, ଲଡୁକୁ ଟିକେ ଦେଇଦେବା ଗୋଟେ। ଡୁଗୁ, ଖାଇବୁ ମିଠା? ମିଠା ଖାଇବୁ? ମିଠା ଖାଇବୁ? ଖାଇ ଦେଖିବୁ, ମୁଁ ପଚାରୁଛି, ମିଠା ଖାଇବୁ? ହଁ, ଧୀରେ ଧୀରେ ଧୀରେ। କୋଉ ମିଠା ଖାଇବୁ? କାଲା ଜାମୁନ ଖାଇବୁ?
ହଁ, ତାହେଲେ
ପୁରା କ୍ଲିନ୍। କୁଳୁ ଦାନ୍ତ କୁଳୁ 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 ନାଇଁ, କୁଳୁ କୁଳୁ।
ଯେହେତୁ ଡ୍ରାଏ ମିଠା ଏ ଦୁଇଟା ଥିଲା, ତ ମୁଁ ଏସବୁକୁ ଫ୍ରିଜ୍ରେ ରଖିଦେଲି ଆଉ ରସଗୋଲା ଯେଉଁ ଝିଲିଟାକୁ ବି ରଖିଦେଲି ଫାଷ୍ଟ ଫ୍ରିଜ୍ରେ, ନହେଲେ ସବୁ ଖରାପ ହେଇଯିବ ଜରିରେ ରହିଲା ପରେ। ହଉ, ରଖିଦେବା। ତାପରେ ଆମେ ରେଡ଼ି ହେଇ ଚାଲିବୁ ଏବେ ନାନୀ ଘରକୁ ସମସ୍ତେ।
ଥାଉ ଥାଉ ରେ ବାବା, ଥାଉ ରେ। ଚାଲିଲୁ ଆମେ। ଡୁଗୁ, ଚାଲିଲୁ? ଚାଲ।
ମୁଁ ଲିପଷ୍ଟିକ ଗାଡ଼ି ଛାଡ଼ିଦେଇଥିଲି।
ଲିଷ୍ଟରେ ଗାଡ଼ି ଛାଡ଼ି ଦେଇଥିଲୁ? ହଉ, ପାଇଗଲୁ ଆଉ ଚାଲ।
ଏବେ ଆଣିଦେଲି। ଏବେ ଘରକୁ ନେଇ ପଳେଇ।
ହୁଁ, ଠିକ ଅଛି। ହଁ, ଚାଲ।
ଗୁଗୁଲ।
ବାବନ, କୁଆଡ଼େ ଯାଇଛସ୍? କୁଆଡ଼େ? ଗୁଗୁଲ ଘର। ହଉ ଚାଲ, ଗୁଗୁଲ ଘର ଚାଲିଲୁ ଆମେ ଗୁଗୁଲ ଘର। ସେ ଜାଣିନି ଏପର୍ଯ୍ୟନ୍ତ। ଓହୋ, ହାତ ପେନ୍ ହଉଛି। ଧୀରେ ଧୀରେ ଯିବି। ଲୋ ବାବା। ହଁ, ଖାଅ ଖାଅ ଖାଅ। Good, very good baby. First ହେଲା ତାତୁ ବେବି ଫାଷ୍ଟ ହବୁ ତ?
ଟାଟୁ।
Good job. ଦେଖିବା ଆଜି କିଏ ଫାଷ୍ଟ ହଉଛି, ମୁଁ ଜଗିଛି।
ଗଣିଲେ ମାନେ ଗୋଟେ ମିନିଟ୍ ସ୍କୁଲ।
ଜଲ୍ଦି ଜଲ୍ଦି ସାରା। ଏରା ମୋର ଖାନା।
ଚିଲର ପାର୍ଟି ମାନେ ସେପଟେ ଖାଉଛନ୍ତି, ମୁଁ ମୋର ଖାଇବା ବନେଇଦେଲି ଏମିତି। ହଉ, ମୁଁ ଏଠି ବି ରହିଗଲି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।